ମହାପାତ୍ର।
ହଁ।
ଆଚ୍ଛା, ଆଉ ସେ ଯିଏ ବାହା ହଉଛନ୍ତି ସେ କିଏ କିଏ?
ପିହୁ ଦିଦି।
ଆଚ୍ଛା, ଆଜି ତାଙ୍କର କ'ଣ?
ରିସେପସନ।
ହଁ?
ରିସେପସନ।
କ'ଣ ମୁଁ ବୁଝିପାରିଲିନି ବାପା, କ'ଣ କହୁଛନ୍ତି?
ଏନଗେଜମେଣ୍ଟ।
ଏଙ୍ଗେଜମେଣ୍ଟ।
ଆଉ ତମେ ରିସେପସନ କହୁଥିଲ?
ଏଙ୍ଗେଜମେଣ୍ଟ ଅଛି।
ଆଚ୍ଛା, ତମ ପିହୁଙ୍କର କ'ଣ ହବ?
ମୁଁ ବେବି।
ତମେ ପିହୁଙ୍କର ଝିଅ?
ନାଇଁ, ବେବି।
ଓ ବେବି। ତମେ ପିହୁଙ୍କୁ କ'ଣ ଡାକ ତମେ?
ମମି।
ମମି ବୋଲି ଡାକ। ଆଚ୍ଛା, ତମେ ତମ ଜନ୍ମ କଲା ମମିକୁ ବେଶୀ ଭଲ ପାଅ ନା ପିହୁଙ୍କୁ ବେଶୀ ଭଲ ପାଅ?
ପିହୁକୁ।
ପିହୁଙ୍କୁ ବେଶୀ ଭଲ ପାଅ?
ହଁ।
ଆଚ୍ଛା, ଏଇ ଦୂରରୁ ଗୋଟେ "I love you, I love you" ବୋଲି କହୁଥିଲ ପିହୁ ଦିଦିକି, କ'ଣ ପାଇଁ କହୁଥିଲ?
ହଁ। ହଁ। ସିଏ ମୋତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ଏଇ ଯୋଉ ଦୁର୍ଗା ଯିଏ ଅଛନ୍ତି, ତାଙ୍କୁ ଯାହାକୁ ଯିଏ ବାହା ହେବେ ତାଙ୍କୁ କ'ଣ କହିବ ତମେ?
I love you too.
ଆଚ୍ଛା, ମାନେ ଦି ଜଣଙ୍କୁ I love you ଆଉ ତାଙ୍କୁ I love you too. Okay, ଏଇ ଯୋଉ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ରହିଛି, ଏ ବଣ୍ଡିଙ୍ଗରେ ମାନେ ଝିଅକୁ ସେ କେମିତି ଏତେ ନିଜର କଲେ ପିହୁ?
ସେ ସୁଟିଂରେ ବି ଥିଲେ, ରାତି 2ଟାରେ ଯଦି ଏ ନିଦ ଖୋଲିଗଲା ଆଉ ଭିଡ଼ିଓ କଲ୍ କଲା, ସେ ରେସ୍ପଣ୍ଡ କରନ୍ତି।
ଆଚ୍ଛା।
ହଁ, ମାନେ ଯେତେ ବିଜି ଥିଲେ ବି ସେ କହନ୍ତି, ମୁଁ ମାମା ସୁଟ୍ରେ ଅଛି, ସୁଟ୍ ସାରିକି ସାଙ୍ଗେ ସାଙ୍ଗେ କଲ୍ କରୁଛି। ଆଉ ଅନେଷ୍ଟଲି ତାଙ୍କର ଫୋନ୍ ଆସେ।
ଆଚ୍ଛା, ଝିଅ ଗୋଟେ ସରପ୍ରାଇଜ ଆଜି କିଛି ଦବାର ଥିଲା।
ଝିଅ ସରପ୍ରାଇଜ୍ ଦେଇ ସାରିଲାଣି। ଆକ୍ଚୁଆଲି ସରପ୍ରାଇଜ୍ଟା ଥିଲା କି ଝିଅ ହିଁ ମାନେ ଦୁଇ ଜଣଙ୍କର ରିଙ୍ଗ ନେଇକି ଯାଇଥିଲା ଷ୍ଟେଜ୍କୁ, ହେଲା, ଯେଉଁଟାକି ମାନେ ତାଙ୍କ ଫ୍ୟାମିଲି ପ୍ଲାନ୍ ଫ୍ୟାମିଲିରେ ପ୍ଲାନ୍ ହେଇଥିଲା କି ଏମିତି ଯାଇକି କରିବାର ଅଛି କହିକି, ତ ସିଏ ଗୋଟେ ତାର ପାର୍ଟ ଥିଲା।
ଓକେ, ମାମା, ଯୋଉ ପିହୁ ଆମର ଯିଏ ଅଛନ୍ତି, ସିଏ ଟିକେ ତାଙ୍କୁ କ'ଣ ଲାଗେ, ଟିକେ କଳିକଜିଆ କରନ୍ତିନି? ସିଏ କଳି କଣ୍ଡିକିଟା ନା? ତାଙ୍କୁ କ'ଣ କହିବ, ବାହାଘର ପରେ ଆଉ କଳି କରନି?
ନା।
ତାଙ୍କୁ ଟିକେ କହିଦେଲ, ବାହାଘର ପରେ ଯେମିତି କଳି କରିବନି।
ଏଠି।
ଏଇଠି କହିଦିଅ।
ସେ ବାହାଘର ବାଲା ବି କରନ୍ତିନି।
କଳି କରନ୍ତିନି?
ନା।
କିଏ ବେଶୀ ଭଲ, ପିହୁ ନା ଦୁର୍ଗା?
ପିହୁ ଦିଦି।
ଓକେ। ଆଉ ଯଦି ପିହୁ ଦିଦି ତମକୁ 1000 ଟଙ୍କା ଦିଅନ୍ତି, ଯଦି ପିହୁ ଦିଦି 1000 ଟଙ୍କା ଦିଅନ୍ତି ଆଉ ଦୁର୍ଗା ତମକୁ 1000 ଟଙ୍କା, 2000 ଟଙ୍କା ଦିଅନ୍ତି, ତାହେଲେ କିଏ ଭଲ ହେବେ?
ପିହୁ ଦିଦି।
1000 ଟଙ୍କାରେ ଭଲ ଯିଏ ଦି ହଜାର ଦବ ସିଏ ଭଲ।
ନାଇଁ, ସେ ପଇସାରେ ବିକ୍ରି ହେଇ ହେବନି। ସିଏ ପିହୁର ତାର ଯାହା ବଣ୍ଡ ଅଛି, ସେ ସେମିତି ହିଁ ରହିବ।
ଯଦି ଆମେ ଭାଇ କହିବା ଗୋଟେ ପିଓର ଲଭ୍, ଗୋଟେ ବ୍ଲାଇଣ୍ଡ ଲଭ୍ ଯଦି କହିବା, ଝିଅ ଆମର ପିହୁଙ୍କ ପ୍ରତି ରହିଛି ନାଇଁ କି?
ନିହାତି ଭାବରେ ରହିଛି। ମାନେ ଫ୍ରି ଟାଇମ୍ରେ ମୁଁ ଯଦି ରାତିରେ ଲେଟ୍ରେ ବି ପହଞ୍ଚେ, ସେ କହିବ କି ବାବା ଟିକେ ମୁଁ ପିହୁ ଦିଦିକୁ କେତେ ଦିନ ହେଲାଣି ଦେଖିନି, ମୋତେ ଟିକେ ଫୋନ୍ଟା ଦେଲ, ମୁଁ ତାଙ୍କ ରିଲ୍ସ ଦେଖିବି।
ଆଚ୍ଛା ଧନ, ପିହୁଙ୍କ ବାହାଘର ପରେ ସିଏ ଆଉ ଘରେ ରହିବେନି, ଶାଶୁ ଘରକୁ ଚାଲିଯିବେ, ହେଲା ତ ତମେ କେତେ ମିସ୍ କରିବ?
ତାଙ୍କକୁ?
ହଁ।
ତାଙ୍କ ବାବାଙ୍କୁ?
ମାନେ ସିଏ ତାଙ୍କ ଘରେ ରହିବେନି, ଶାଶୁ ଘରକୁ ପଳେଇବେ, ତାଙ୍କୁ କେତେ ମିସ୍ କରିବ?
ତମେ କାନ୍ଦିବ? ମିସ୍ କରିବ? କାନ୍ଦିବ? ଘରକୁ ପଳେଇବ ତାଙ୍କର, ସେ ତାଙ୍କ ଘରକୁ ପଳେଇବ।
ଓକେ। ଆଜି କିଏ ବେଶୀ ସୁନ୍ଦର ଦେଖାଯାଉଛି, ପିହୁ ନା ଦୁର୍ଗା?
ପିହୁ ଦିଦି।
ଆମ ପାର୍ଟିଟା ଖାଲି ପିହୁ କର। ଓକେ ଭାଇ, ଆପଣ କିଏ କିଏ ଆସିଛନ୍ତି ଫ୍ୟାମିଲି?
ମୁଁ, ମୋ ୱାଇଫ୍ ଆଉ ଛୁଆ।
ଆପଣଙ୍କ ପ୍ରଫେସନାଲ ଲାଇଫ ଆଉ ପିହୁ ଦୁର୍ଗାଙ୍କୁ ନେଇକି କିଛି ଗୋଟେ ଗୀତ କରିବାର ଅଛି ନା ନାହିଁ?
ଦୁର୍ଗା ଭାଇଙ୍କ ସାଙ୍ଗରେ ତ ବହୁତ ଗୀତ ହେଇଛି ଆଗରୁ, ଯେମିତି ରାଞ୍ଝଣା ହେଇଗଲା, ତୋ ବିନା ହେଇଗଲା। ପିହୁ ବି ଗୋଟେ ଭଲ ସିଙ୍ଗର, ଆଉ ସେ ମୋତେ ଦୁଇ ତିନି ଥର କହି ବି ସାରିଲାଣି କି ଭାଇ, ମୋ ପାଇଁ ଗୋଟେ ଗୀତ ହେଇଯାଉ। ରିସେଣ୍ଟ ଫ୍ୟୁଚରରେ, ନିୟର ଫ୍ୟୁଚରରେ ମୁଁ ତା ପାଇଁ ଗୋଟେ ଗୀତ କରୁଛି ମଧ୍ୟ। ଏବେ ଗୋଟେ ରହସ୍ୟମ ବୋଲି ଗୋଟେ ସିନେମା ଆମେ ସାଙ୍ଗରେ ମିଶିକି କାମ କରୁଛୁ, ଆଉ ବହୁତ ଜଲ୍ଦି ତାକୁ ମାନେ ତା ଭଏସ୍ରେ ଭଏସ୍ ବି ଡବ୍ ହେବ। ନମସ୍କାର, ମୋ ନାଁ ସୁଭାଶିଷ କୁମାର, ଆଉ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଆଉ ପିହୁ ମୋର ସାନ ଭଉଣୀ। ଆଉ କହିବାକୁ ଗଲେ ଆମେ ପିହୁଙ୍କର ଘର ଯେଉଁଠି ଜଟଣୀ, ମୋ ଘର ବି ସେଇଠି। ଆମେ ବହୁତ ସାନବେଳୁ ପରିଚିତ, ଆଉ ଦୁର୍ଗା ଭାଇଙ୍କ ସାଙ୍ଗରେ ବି ବହୁତ ସାନବେଳୁ ପରିଚିତ। ବିଗ୍ନାନ୍ସ ବ୍ୟାଣ୍ଡରେ ମୁଁ ତାଙ୍କ ସାଙ୍ଗେ ଆଜ୍ ଏ ପର୍କସନିଷ୍ଟ କାମ କରୁଛି ଦୀର୍ଘ 15 ବର୍ଷ ହେଲାଣି। ଆଉ ଇନଭିଟେସନ୍ ପାଇଛି, ଆସିଛି ଯେହେତୁ ଫ୍ୟାମିଲି ମେମ୍ବର।
ଓକେ, ଆପଣଙ୍କ ଝିଅ ଆମେ ଦେଖୁଥିଲୁ ପ୍ରାୟ ଟାଇମ୍ ଟିକେ ପରେ ଟିକେ ପିହୁଙ୍କୁ ଗୋଟେ ହାର୍ଟ ସେପ୍ କରିକି I love you କହୁଛି। ଆଉ କ'ଣ ଆଜି ସରପ୍ରାଇଜ ରଖିଥିଲେ ଯୋଉଟାକି ଦେଲେ?
ଏଠି ବୋଲି ଏଠି ନାହିଁ, ଆପଣ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ, ପିହୁ ଆଉ ପରୀ ଦୁଇ ଜଣ ଯାକ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ କହିବାକୁ ଗଲେ ଗୋଟେ ଛୋଟ ଭର୍ସନ୍ ଅଫ୍ ପିହୁ ସିଏ। ଆଉ ସେ ଏବେଠୁ ମାନେ ପିହୁ ଦିଦିକୁ ତାର ଏତେ କପି କରୁଛି, ମାନେ ଚାଲୁଛି ତା ଭଳିଆ, ଡ୍ରେସ୍ ବି ତା ଭଳିଆ ପିନ୍ଧୁଛି, କଥା ବି ତା ଭଳିଆ କହୁଛି। ଆଉ ସବୁ ପୁରା ଟୋଟାଲ୍ ଫଲୋ କରୁଛି ତାକୁ ଆଉ।
ଆଚ୍ଛା, ପିହୁ କୁଆଡ଼େ ଯୋଉ ପିହୁଙ୍କୁ ମମି ଡାକୁଛି ଆପଣଙ୍କ ଝିଅ?
ହଁ, ସେ ଗତ ବର୍ଷର କଥା, ପରୀ ଆଉ ଟିକେ ଛୋଟ ଥାଏ ଆଉ ଆମେ ତାଙ୍କ ଘରକୁ ଆସିଥିଲୁ ତାଙ୍କ ପିହୁର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ସେତେବେଳେ ପିହୁ ଆମେ ଘରକୁ ବାହାରୁଥିଲୁ, ରାତି 11ଟା ବାଜି ଯାଇଥିଲା। ସେ କହିଲା, ନାଇଁ ମୁଁ ଯିବିନି। ତ କହିଲା, ଦିଦି, ମୁଁ ଆଜିଠୁ ପରୀକୁ ମୋର ନିଜ ଝିଅ କରିଦେଉଛି ଆଉ ତମେମାନେ ଆଉ ତାର ପ୍ୟାରେଣ୍ଟସ୍ ନୁହଁ, ଏବେଠୁ ମୁଁ ତା ମମି। ତ ସେଇଦିନଠୁ ସେ ତାକୁ ମମି ବି ମଧ୍ୟ ଡାକେ।
ଓକେ, କ'ଣ କହିବେ ପିହୁଙ୍କର ସ୍ପେଶିଆଲ କ୍ୱାଲିଟି ଯୋଉଟାକି ଦୁର୍ଗାଙ୍କୁ ବହୁତ ଭଲ ଲାଗିଛି? କ'ଣ ସେ କ୍ୱାଲିଟି ହେଇଥିବ ଯୋଉଥିପାଇଁ ତାଙ୍କର ଲଭ୍ ଆଜି ଗୋଟେ ସକ୍ସେସଫୁଲ ହେବାକୁ ଯାଉଛି?
ଦୁର୍ଗା ଭାଇ ତ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଲୋକ, ବଟ୍ ପିହୁ ଗୋଟେ ରିଏଲ୍, ମାନେ ସେ ଯେମିତି ବିନ୍ଦାସ, ରିଏଲ୍ ଲାଇଫ୍ରେ ବି ସେଇ ଆସେ ଆକ୍ଚୁଆଲି। ଆଉ ତାର ଅନେଷ୍ଟି ଆଉ ତାର ମାନେ କଥା କହିବା ତରିକା ହଉ କି ମାନେ ସେ ଯେମିତି ଲୋକଙ୍କ ସାଙ୍ଗରେ ମିଶେ, କୌଣସି ମାନେ ଏମିତି ଲାଗେନି କି ନର୍ମାଲି ସେ କାହା ସାଙ୍ଗେ ମିଶୁଛି। ଯାହା ସାଙ୍ଗେ ମିଶିଯାଏ, ମାନେ ପୁରା ଚିନି ସାଙ୍ଗେ ପାଣି ଯେମିତି ମିଶେ, ସେ ସେଇଭଳିଆ ମିଶିଯାଏ। ଆଉ ମେ ବି ସେଇଟା ହିଁ ତାର ଗୋଟେ ବେଷ୍ଟ କ୍ୱାଲିଟି କି ମାନେ ଆମେ ସମସ୍ତେ ତାକୁ ମାନେ ଯେତେବେଳେ ସିଏ ଆବସେଣ୍ଟ ଥାଏ, ଆମେ ତାକୁ ମିସ୍ କରୁ।
ଆଚ୍ଛା, ପିହୁଙ୍କ ଲଭ୍ ବିଷୟରେ ଆପଣ କେତେବେଳେ ଜାଣିଲେ?
ମୁଁ ଅବଶ୍ୟ ଜାଣିଲିଣି 3 ବର୍ଷ ହେଲାଣି। ଆଉ ସେଇଟା କିଛି ଦିନ ପାଇଁ ସିକ୍ରେଟ୍ ଥିଲା ବି, because ସେମାନେ ନିଜ ତରଫରୁ ଅଫିସିଆଲି ଡିକ୍ଲେୟାର କରିନଥିଲେ ସେ ଜିନିଷଟାକୁ। ବଟ୍ ପ୍ରତ୍ୟେକ ବର୍ଷ ମାନେ ନବରାତ୍ରି ଯେତେବେଳେ ହୁଏ, ଦାଣ୍ଡିଆ ଯେତେବେଳେ ହୁଏ, ପିହୁ ଆସନ୍ତି, ଆମ ସାଙ୍ଗରେ ଡ୍ୟାନ୍ସ କରନ୍ତି। ଆଉ ମୋତେ ଫାର୍ଷ୍ଟ ଡାଉଟ୍ କେବେ ହେଲା, ଯେତେବେଳେ ଦୁଇ ଜଣ ଯାକ କଷ୍ଟମ୍ ଡ୍ରେସ୍ ବନେଇଥିଲେ। ମାନେ ଦୁର୍ଗା ଭାଇ, ମୋର ମନେ ପଡ଼ୁଛି ବି, some kind of blue colour ଗୋଟେ ଡ୍ରେସ୍ଟେ ଥିଲା ଆଉ ସେମ୍ କପଡ଼ାରେ ମାନେ ଗୋଟେ ଫିମେଲ୍ ଭର୍ଜନର ଡ୍ରେସ୍ ଥିଲା ମାନେ ପିହୁଙ୍କ ପାଇଁ। ତ ମୋତେ ସେଇଠୁ ଡାଉଟ୍ ହେଲା କି ମାନେ ଏତେ ସିମିଲାର କେମିତି ହେଇପାରିବ ଜଣଙ୍କର। ତାପରେ ମୁଁ ପଚାରିଥିଲି ପର୍ସନାଲି, ମୁଁ କହିଲି, ଦୁର୍ଗା ଭାଇ, दाल में कुछ काला है क्या? କହିଲା, नहीं, we are just friends. ମୁଁ କହିଲି, କଷ୍ଟମ୍ ଡ୍ରେସ୍ कैसे? ତ ହସିଲେ ମୋତେ। ମୁଁ ସେଇଠୁ ବୁଝିଗଲି ଜିନିଷଟା।
ଓକେ, ତାହେଲେ ଫ୍ରଣ୍ଟଲି ସେ ମାନିଲେ ସେ କଥାକୁ?
ନାଇଁ, ମୋ ସାମ୍ନାରେ ମାନି ଯାଇଥିଲେ, ବଟ୍ ମୋତେ ଆଉ ଗୋଟେ କଥା ବି କହିଥିଲେ, देखो, हम लोग ऑफिशियली डिक्लेयर नहीं किए हैं और जब होगा सबको पता चलेगा, अपने तक ही रखना।
ଆଚ୍ଛା, ଏଇ ପିହୁ ଆଉ ଦୁର୍ଗାଙ୍କ ଯୋଡ଼ିକୁ ଦେଖିଲା ପରେ ଯେମିତି ଲାଗୁଛି ଗୋଟେ ପଟେ ପଜିଟିଭ, ଗୋଟେ ପଟେ ନେଗେଟିଭ, ଦି ଜଣଙ୍କର ଭାଇବ୍ସ ମିଶିକିରି ସେମାନେ ଆଜି ଗୋଟେ ସକ୍ସେସଫୁଲ କପୁଲ ହେଇପାରିବେ।
ଆଜ୍ଞା। ନାଇଁ, ଅନ୍ ସ୍କ୍ରିନ୍ ପିହୁର ମାନେ ତୋରି ପାଇଁ ତୋ ପାଇଁରେ ଯାହା ବି କ୍ୟାରେକ୍ଟର ଥାଉ, ବଟ୍ ରିଏଲ୍ ଲାଇଫ୍ରେ ସେ ଭାରି ପଜିଟିଭ୍। ଇଭେନ୍ ମୁଁ ଏତିକି ଜାଣିଛି, ମାନେ ଦୁର୍ଗା ଭାଇଙ୍କ ଲାଇଫ୍ରେ ପିହୁ ଆସିଲା ପରେ କେବଳ ମାନେ ଆମେ ସମସ୍ତେ ଏକା ସାଙ୍ଗରେ ବି ଗ୍ରୋ କରୁଛୁ କହିଲେ ଚଳେ। ଯେଉଁଠି ଯେଉଁଠି ଆମେ ବିଙ୍ଗ ଆର୍ଟିଷ୍ଟ କେତେବେଳେ ଟିକେ ଟିକେ ମନ ଦୁଃଖ ହେଇଥାଏ କିଛିଟା ଜିନିଷ ପାଇଁ, ବଟ୍ ସିଏ ଆମକୁ ସମସ୍ତଙ୍କୁ ବୁଝାଏ ଫୋନ୍ରେ ଇଭେନ୍ କି ଭାଇ, ଆମେ ହେଉଛୁ ଆର୍ଟିଷ୍ଟ, ଦୁଃଖ ସୁଖ ପାର୍ଟ ଅଫ୍ ଲାଇଫ୍, ସେଇଟା ଚାଲିଥିବ ସବୁବେଳେ। ଆଉ ସେମିତି କିଛି ୟାକୁ ସିରିୟସ୍ ନେଇକିରି ନିଜେ ଡ୍ରପ୍ ଡାଉନ୍ ହେବାର କୌଣସି ମତଲବ ନାହିଁ, ଆପଣମାନେ ମୁଭ୍ କରନ୍ତୁ।
ଆଚ୍ଛା ଭାଇ, ଦୁର୍ଗା ଏତେ ବଢ଼ିଆ ଗୀତ କେମିତି ଗାଇ ପାରୁଛନ୍ତି?
ଦୁର୍ଗା ଭାଇ ଆଗରୁ ତ ଭଲ ଗାଉ ବି ଥିଲେ, ବଟ୍ ଏବେ ତାଙ୍କର ଗାଇବା ସାଙ୍ଗେ ସାଙ୍ଗେ ତାଙ୍କର ଗୀତ ଗାଇବାରେ ଯେଉଁ ଫିଲ୍ ଥାଏ, ସେଟା ମୁଁ ଜାଣୁଛି 3 ବର୍ଷ ହେଲାଣି ଆଉ ଟିକେ ବଢ଼ିଯାଇଛି। ଆଉ ଆପଣମାନେ ବି ତାଙ୍କର ଇନଷ୍ଟା ପ୍ରୋଫାଇଲରେ ଦେଖୁଥିବେ।
ଟିକେ ରୁହ, ଟିକେ ରୁହ, ଆମର ଲୁକ୍ସରେ କ୍ୟାମେରାକୁ ରଖିବେ।
ହଁ।
ଯିବା। 2-3 ବର୍ଷ ହେଲା। ମୁଁ କହିଲି, ମତେ କହିଲା ବେଳେ କ୍ୟାମେରାକୁ ଅନେଇକି।
ହଁ।
3 ବର୍ଷ ହେଲା ସେଇଠି। ଷ୍ଟାର୍ଟ।
ହଁ, ମୁଁ ଆଗରୁ ତ ଭଲ ଗାଉଥିଲେ, କିନ୍ତୁ 3 ବର୍ଷ ହେଲାଣି ଦୁର୍ଗା ଭାଇଙ୍କର ଫିଲ୍ ଆହୁରି ବଢ଼ିଯାଇଛି। ଆଉ ମାନେ ଏବେ ଡ୍ୟାନ୍ସ ନମ୍ବରଠୁ ରୋମାଣ୍ଟିକ୍ ନମ୍ବର୍ସ ବେଶୀ ବଢ଼ିଯାଇଛି। ଆଉ ସେଇଟା ତାଙ୍କ ରିଜନ୍ ବୋଧେ, ଆଉ ଏତେ ଫିଲ୍ ବଢ଼ିଯିବାର ଆଉ।
ଓକେ, ଏଇ ଦି ଜଣଙ୍କ ପାଇଁ କ'ଣ ଗୋଟେ ଟିପ୍ସ ରହିବ? ଆପଣଙ୍କୁ କିଏ ଲାଗୁଛି, ଏଇ ଯୋଉ ଦି ଜଣଙ୍କ ଭିତରେ ଝଗଡ଼ା କିଏ ବେଶୀ ନିଜ ଆଡୁ ନିଜେ କିଏ ଆରମ୍ଭ କରୁଛି?
ନୋ ଡାଉଟ୍, ମାନେ ପିହୁ ହିଁ କରୁଥିବ ଆଉ ପିହୁ ହିଁ ମନଉଥିବ, ଏତିକି ମୁଁ ଜାଣିଛି। କାରଣ ଦୁର୍ଗା ଭାଇ ଗୋଟେ ସାଇଲେଣ୍ଟ ଫିଚର୍, ମାନେ ସେ ରାଗନ୍ତି ବି ନାହିଁ, ତାଙ୍କର କିଛି ରିଆକ୍ସନ୍ ବି ନଥାଏ କୌଣସି ସମୟରେ। ତ ମୁଁ ଜାଣିଛି ଭଲ ଭାବରେ କି ଯଦି ବି କେବେ ଫ୍ୟୁଚରରେ ଷ୍ଟାର୍ଟ ହେବ, ପିହୁ ପାଖରୁ ହିଁ ଷ୍ଟାର୍ଟ ହେବ ଆଉ ପିହୁ ହିଁ ତାକୁ ମାନେ ଏଣ୍ଡ ଅପ୍ କରିବ।
ପିହୁଙ୍କୁ କାବୁରେ ରଖିବା ପାଇଁ ଦି ତିନିଟା ଟିପ୍ସ ଆମେ ଦୁର୍ଗାଙ୍କୁ ଦବା, କ'ଣ ସେ ଟିପ୍ସ?
ପାରିବେନି ଭାଇ, ମାନେ ଲଭ୍ ହିଁ ଗୋଟେ ଏମିତି ଜିନିଷ ଯେଉଁଟାକି ଚୁପ୍ କରେଇ ପାରିବ। ପିହୁ ଏ ବିନ୍ଦାସ, ସିଏ ତା ଲାଇଫ୍ରେ ମସ୍ତ ହେଲା, ସିଏ ଲେଡି ବାଘୁଣୀଟେ ହେଲା, ତ ତାକୁ ପିଞ୍ଜିରାରେ ବନ୍ଦ କରିକି କେହି ବି ରଖିପାରିବେନି।
ତ ନନ୍ଦନକାନନ ତାଙ୍କ ପାଇଁ ତିଆରି ହିଁ ନାହିଁ।
ନା, ତାଙ୍କ ପାଇଁ ତ ଆଟଲିଷ୍ଟ ନୁହଁ।
ତାହେଲେ ଶାଶୁ ଘର ଗୋଟେ ନନ୍ଦନକାନନ ହେଇପାରିବ ତାଙ୍କ?
ମାନେ ମୁଁ ଯେମିତି ବି କହିଲି, ମୁଁ ଦୀର୍ଘ 3 ବର୍ଷ ହେଲାଣି ମୁଁ ତାଙ୍କୁ ଦେଖି ଆସିଛି। ଆଉ ଇଭେନ୍ ପିହୁ ତାଙ୍କ ମାନେ ଦୁର୍ଗା ଭାଇଙ୍କ ଫ୍ୟାମିଲି ସାଙ୍ଗରେ ଏତେ ମିଶି ଯାଇଛି ଯେ ମାନେ ମୋତେ ଲାଗୁନି କି ଏସବୁ ଜିନିଷ ଆଉ କିଛି ହେଇପାରିବ କହିକି।